ରାୟଗଡା ରେ ପ୍ରବେଶ ଉତ୍ସବ ଓ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲାରେ ନୂତନ ଶିକ୍ଷାବର୍ଷର ଶୁଭାରମ୍ଭ ଅବସରରେ ପ୍ରବେଶ ଉତ୍ସବ ଓ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବରରେ ଗାନ୍ଧୀନଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ପାଳିତ ହୋଇଯାଇଛି। ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଶିଶୁମାନଙ୍କୁ ବିଦ୍ୟାଳୟକୁ ସ୍ୱାଗତ କରାଯାଇଥିଲା। ଜିଲ୍ଲାପାଳ କହିଥିଲେ ଯେ ଶିକ୍ଷା ହେଉଛି ପ୍ରଗତିର ମୂଳଦୁଆ। ଆଜିର ଏହି ଖଡ଼ିଛୁଆଁ କେବଳ ଏକ ପରମ୍ପରା ନୁହେଁ, ବରଂ ଶିଶୁମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଏକ ଶୁଭାରମ୍ଭ। ଆମ ଜିଲ୍ଲାର ପ୍ରତ୍ୟେକ ପିଲା ଯେଭଳି ଗୁଣାତ୍ମକ ଶିକ୍ଷା ପାଇବେ, ସେଥିପାଇଁ ସରକାର ଓ ପ୍ରଶାସନ ପ୍ରତିବଦ୍ଧ। ସେହିପରି ଜିଲ୍ଲାପାଳ ପ୍ରକାଶ କରିଥିଲେ ଯେ ବିଦ୍ୟାଳୟଗୁଡ଼ିକୁ ଶିଶୁ ଅନୁକୂଳ କରିବା ଏବଂ ସେମାନଙ୍କୁ ପାଠପଢ଼ା ପ୍ରତି ଆକୃଷ୍ଟ କରିବା ଆମର ପ୍ରାଥମିକତା। ଏହି ସଚେତନତା ରଥ ସମଗ୍ର ଜିଲ୍ଲା ଭ୍ରମଣ କରି 100% ନାମଲେଖା ନିଶ୍ଚିତ କରିବା ଦିଗରେ ଅଭିଭାବକମାନଙ୍କୁ ସଚେତନ କରିବ ବୋଲି ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି କହିଛନ୍ତି।
ଆଜି ଗାନ୍ଧୀନଗର ଅପର ପ୍ରାଇମେରୀ ସ୍କୁଲ ରାୟଗଡ଼ାରେ ଆମେ ଖଡ଼ି ଛୁଆର କାର୍ଯ୍ୟକ୍ରମ କରୁଛୁ। ଏଇଟା ଗୋଟେ ଭଲ ପରମ୍ପରା ଅଛି, କଲଚରାଲ ଆସ୍ପେକ୍ଟ ଓଡ଼ିଶାର ଗୋଟେ ଭଲ ଅଛି କି ଆମେ ଯେଉଁ ପିଲାମାନଙ୍କର ଶିକ୍ଷା ଆରମ୍ଭ ହେଉଛି, ସେମାନଙ୍କ ହାତରେ ଆମେ ଖଡ଼ି ଦେଇକରି ତାଙ୍କର ଖଡ଼ି ଛୁଆ କାର୍ଯ୍ୟକ୍ରମ କରୁଛୁ। ଓ ଏଇଟା ଦେଖିକରି ଅନ୍ୟମାନେ ବି ପ୍ରେରିତ ହେବେ କି କେମିତି ଆମେ ଭଲ ଶିକ୍ଷାନୁଷ୍ଠାନରେ ଆମେ ପଦକ୍ଷେପ ନେଇପାରିବା। ସେମାନେ ଜାଣୁଛନ୍ତି, ରାୟଗଡ଼ାରେ ଡ୍ରପ୍ ଆଉଟ୍ ସଂଖ୍ୟାର ବି ଗୋଟେ ପ୍ରବଳ ସମସ୍ୟା ଅଛି। ସେଥିରେ ବି ଆସ ସ୍କୁଲ ଯିବା କାର୍ଯ୍ୟକ୍ରମରେ ଆମେ ପାଖାପାଖି 30-40% ପିଲାମାନଙ୍କୁ ଆଉ ଥରେ ମେନ୍ ଷ୍ଟ୍ରିମ୍ କରିପାରୁଛୁ। ଅଲଗା ଅଲଗା ଜାଗାରେ ଡ୍ରପ୍ ଆଉଟ୍ ଥିଲେ, ତାଙ୍କ ବ୍ରିଜ୍ କୋର୍ସ, ତାଙ୍କୁ କେମିତି ଆମେ ଆହୁରି ମେନ୍ ଷ୍ଟ୍ରିମ୍ ଆଣିବା, ଷ୍ଟେଟ୍ ଇନଷ୍ଟିଟ୍ୟୁଟ୍ ଅଫ୍ ଓପନ୍ ସ୍କୁଲିଂରେ କେମିତି ଆମେ ତାଙ୍କର ପାଠ ପଢ଼ିବା ପାଇଁ ସୁବିଧା କରିବା, ତା ଉପରେ ବି ରାୟଗଡ଼ା ଜିଲ୍ଲାରେ ପଦକ୍ଷେପ ଚାଲୁଛି। ମୁଁ ଭାବୁଛି ଏଇଟା ଖଡ଼ି ଛୁଆର କାର୍ଯ୍ୟକ୍ରମ ଆହୁରି ସବୁ ଜାଗାରେ ଯେଉଁଠି ହେବ, ସେଠି ଆହୁରି ଶିକ୍ଷା ପାଇଁ ପ୍ରେରଣା ମିଳିବ।
ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।